ଏଠି ବସିକି କେମିତି ହେଉଛି, ରୋଲ କରୁଛି। ତ ଯେତେ ମନା ହେଉଛି ଆଉ ଘରୁ ବାହାରକୁ ଆସେନି, ସବୁବେଳେ ଘରୁ ବାହାରକୁ ଆସୁଛି, ଏମିତି ମୁଣ୍ଡ କଇଁକି ବସୁଛି। କ'ଣ କହିବାକୁ କୁହ? କଥା ନ ମାନିଲେ ପିଲାମାନେ ଏମିତି। ତ hey guys, welcome to Deepak vlog. ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। କ'ଣ ପାଇଁ ନା ଆଜିର ମୁଁ ଯେଉଁ କେଟିଏମ୍ ଥୁଆ ହେଇଛି, କେଟିଏମ୍ରେ ଆମେ ଯାଉଛୁ ଏବେ। କୁଆଡ଼େ ଯିବୁ ନା ସନ୍ଧ୍ୟାର ମସ୍ତି ପାଇଁ। ତ ଦେଖିପାରୁଥିବେ, ଆମେ ଏବେ ବାହାରିବୁ ସନ୍ଧ୍ୟାର ଡ୍ରାଇଭ୍ କରିବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡ ଭାଇମାନେ, ତ ଦେଖିପାରୁଥିବେ ଭାଇମାନେ, ଆମେ ଆସୁଛୁ କୁଆଡ଼େ ବୁଲିବାକୁ ନା ଆମର ଯେଉଁ ଗାଁ ଶଙ୍ଖ ଆଡ଼େ, ସିଆଡ଼େ ଆମେ ବୁଲିବାକୁ ଆସିଛୁ। କେଉଁଥିରେ ନା ଦେଖିପାରୁଥିବେ, ଗୋଟେ ହାତରେ ବାଇକ୍ ଚଲାଉଛି। ଆମେ ତ ଯାଉଛୁ ଏବେ, ଦେଖିପାରୁଥିବେ। ତ ଆମେ ଯାଉଛୁ କାହା କେଉଁଠିକି ନା ସେମାନେ ଯେଉଁ ଠିଆ ହେଇଛନ୍ତି ତାଙ୍କ ପାଖକୁ ଯାଉଛୁ। କ'ଣ ପାଇଁ ନା ଆମେ ଟିକେ ସନ୍ଧ୍ୟାବେଳର ମସ୍ତି, ଏଇଟା ଆମ ତିନି ଭାଇଙ୍କ ଭିତରେ ସନ୍ଧ୍ୟାବେଳର ମସ୍ତି। ତ ଦେଖିପାରୁଥିବେ, ଆମେ ସବୁ ଠିଆ ହେଇଛୁ ଏଇଠି। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ଏଠି ସିପୁନୁ, ମୁଁ ଆଉ ନନା ଆମର ଆସିଛୁ ଏଠିକି ବୁଲିବା ପାଇଁ। ତ ବୁଲିବାକୁ କ'ଣ ପାଇଁ ଆସିଛୁ? ତମେ ତ ଭାବୁଥିବ ଏଇଟାକୁ ପାର୍କ ନୁହଁ କି କିଛି ନୁହଁ, କ'ଣ ପାଇଁ ଆମେ ବୁଲିବାକୁ ଆସିଥିବୁ ଏଠିକି? ତ ତା କାରଣ ହେଉଛି, ଦେଖିପାରୁଥିବେ ଯେଉଁ ବର୍ଷା କାରଣରୁ ଦେଖନ୍ତୁ ଏଥିରେ ସବୁ ପାଣି, ତାପରେ ବିଲରେ ବି ପାଣି। ତ ସେଥିପାଇଁ ଆମେ ଥଣ୍ଡା ଥଣ୍ଡା ପବନ ଖାଇବାକୁ ଆସିଛୁ ଆମ କୁଆଡ଼େ ନା ଶଙ୍ଖ ଆଡ଼େ। ତ ସେଥିପାଇଁ ଆମେ ତୁମକୁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେବାକୁ ଚାହୁଁଛୁ ଯେ ଆମେ ଆସିଛୁ କୁଆଡ଼େ ନା ବୁଲିବା ପାଇଁ। ଥଣ୍ଡା ଥଣ୍ଡା ଦେଖିପାରୁଥିବେ, ଇଏ ବିଲରେ ବି ପାଣି, ତାପରେ ସେପଟେ ବି ପାଣି। ତ ଆମେ ଏଇ ସବୁ ଆସିଛୁ ବୁଲିବା ପାଇଁ। ତ ମୁଁ ଭାବିଲି ଆଜିରେ କ'ଣ ପାଇଁ ନା ଆଜି କଲେଜ ଯାଇଥିଲି, କଲେଜରେ ପରୀକ୍ଷା ହେଉଥିଲା। ତ ସେଥିପାଇଁ ମୁଁ କିଛି ସେଠି ଯାଇକି ଆସିଲି, ଏବେ ରିସେଣ୍ଟ ଏବେ ଆସିଲି। ତ ସେଥିପାଇଁ ଭିଡ଼ିଓ କିଛି ଭାବିନି ବି କରିପାରିଲିନି। ତ ସେଥିପାଇଁ ମୁଁ ଭାବିଲି ଆଜି ସନ୍ଧ୍ୟାବେଳର ମସ୍ତିଟା ଆପଣଙ୍କ ସହିତ ସେୟାର କରିବି, ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଲାଗି ରୁହନ୍ତୁ, ବହୁତ ମଜା କରିବା ସନ୍ଧ୍ୟା ଟାଇମ୍ରେ। ତ let's go. ଥିବେ, ଚାଲି ଚାଲି ଆମେ ଯାଉଛୁ କୁଆଡ଼େ ନା ସବୁ ଏମିତି ସନ୍ଧ୍ୟାର ମସ୍ତି, ସନ୍ଧ୍ୟାର ଯେଉଁ ଏଇ ଯେଉଁ 5ଟା ଭଳିଆ ଟାଇମ୍ ନା, ଏ ଯେଉଁ ଛାଇ ପଡ଼ିଥିବ, ତାପରେ ଏଇ ଯେଉଁ ବିଲମାନେ ସବୁ କ'ଣ ହେଇଥିବ ନା ଯେଉଁ ପାଣି ଇଏରୁ ଥଣ୍ଡା ଥଣ୍ଡା ପବନ ଆସୁଥିବ, ତ ତାର ମଜା ଆଉ ତାପରେ ସନ୍ଧ୍ୟାବେଳର ଯେଉଁ ଛାଇର ମଜା ତ କିଛି ଅଲଗା ଥାଏ। ତ ସେଥିପାଇଁ ଆମେ ଏଠିକି ଆସିଛୁ ବୋଲି କ'ଣ ପାଇଁ ବୁଲିବା ପାଇଁ। ତ ଏଇ କେଉଁ ବଡ଼ ଜାଗା ନୁହଁ କି ଆମେ ବୁଲିବୁ, ତ ବଡ଼ ଆମର ରୋଡ଼ ସାରା ଆମେ ଦେଖ, ଏପଟୁ ମୁଁ ଆସୁଛି, ତ ଇଆଡ଼େ ଯାଉଛି ସିଧା। ତ ଏକୁଟିଆ ଆସୁଛି, ସେମାନେ ସେଠି ଦୁଇ ଜଣ ରହିଗଲେ, ତ ସେଥିପାଇଁ ମୁଁ ଆସୁଛି ଏକୁଟିଆ। ତ ଫାଇନାଲି ମୁଁ ଏଠି ଭିଡ଼ିଓ କରିପାରୁନି, କ'ଣ ପାଇଁ ନା ଗାଡ଼ି ଫାଡ଼ି ଯାଉଛି, ମୋତେ ଫାଷ୍ଟ ଫାଷ୍ଟ କ୍ୟାମେରା ଆଗରେ କହୁଛି, ତ ସେଥିପାଇଁ ଲାଜ ବି ଲାଗୁଛି, ସରି, ମାନେ ଟିକେ ଅଡ଼ ଫିଲ୍ ଲାଗୁଛି। ତ ସେଥିପାଇଁ ମୁଁ ମାନେ ଲୋକମାନଙ୍କ ସାମ୍ନାରେ ଭିଡ଼ିଓ କରିପାରୁନି, ତ ଟିକେ ଟିକେ ଇଏ ଲାଗୁଛି। ତ କିନ୍ତୁ ଆଜି ସନ୍ଧ୍ୟାବେଳର ପାଗ ଭାଇ ମାନେ ମସ୍ତ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ଆମର ସନ୍ଧ୍ୟାର ଆଜି ପାଗ। ସନ୍ଧ୍ୟାର ପାଗ ଦେଖିପାରୁଥିବେ କେମିତି ହେଇଛି, ଦେଖନ୍ତୁ। ତ ଏଇ ସନ୍ଧ୍ୟାର ପାଗ ଆମେ ମଜା ନେବା ପାଇଁ ହିଁ ଆସିଛୁ ଏକୁଟିଆ ଚାଲି ଚାଲି ଏଠିକି। ତ ଆପଣମାନଙ୍କ ସହିତ ଭିଡ଼ିଓରେ ବି ଦେଖେଇ ଦେଉଛି ଆମେ ଥଣ୍ଡା ପବନ କେମିତି ବୁଲାବୁଲି କରୁଛୁ, କେମିତି ମଜାମସ୍ତି କରୁଛୁ। ତ ଦେଖନ୍ତୁ, ଇଏ ଆସିଗଲା ମୋ ପିଛା କରିକି। କ'ଣ ପାଇଁ ଆସିଛି କହିଲ? ପଇସା ନେବା ପାଇଁ ମୋଠୁ ଆସିଛି। ଦେଖନ୍ତୁ, ଏଇ ଗୋଟେ ପିଲା ମୋ ପାଖକୁ ପଇସା ନେବାକୁ ଆସିଛି। ମୋ ପାଖରେ ଆଠଣା ନାହିଁ, ତ ତାକୁ ପଇସା ନ ଦେଇକି ବିଦାୟ କରିବାକୁ ପଡ଼ିବ ମୋ ପାଖରୁ। କ'ଣ ପାଇଁ ଆସିଛୁ ଏଠିକି? କ'ଣ ପାଇଁ?
କଣ ପାଇଁ? ଘରକୁ ଯିବୁ ନା?
ମୋତେ ଇଏ ଡାକିବାକୁ ଆସିଛି ଫାର୍ଷ୍ଟ ଟାଇମ୍ ଘରକୁ ଯିବାକୁ। କ'ଣ କହିବ କହିଲା? ତ ଭାଇମାନେ, ମୁଁ ତା ସହିତ ଏଇନା ଯିବିନି। କ'ଣ ପାଇଁ ନା ମୋତେ ଏଇନା ବ୍ଲଗ୍ କରିବାର ଅଛି। ଆଜି ଦିନ ଯାକରେ କିଛି ବି ପ୍ଲାନ୍ ହେଇନଥିଲା ବ୍ଲଗ୍ ପାଇଁ। ତ ସେଥିପାଇଁ ଦେଖିପାରୁଥିବେ, ଆମେ ଆସିଛୁ ଫାଇନାଲି ବଢ଼ିଆ ପାଗରେ ମଜା ନେବା ପାଇଁ। ସେ ଫାଇନାଲ୍ ଡାକିବାକୁ ଆସିଥିଲା, ଦେଖିପାରୁଥିବେ ଏବେ ସେ ଯାଉଛି। ତ ଆମେ ଏବେ କ'ଣ କରିବା ନା ଏଇ ଯେଉଁ ସୁନ୍ଦର ପରିବେଶର ମଜା ନେବା। ଆପଣମାନଙ୍କ ପାଇଁ ଆଉ ଗୋଟେ ଏକ୍ସଟ୍ରା ମଜା ପୁରଉଛି, ଦେଖନ୍ତୁ। ରହିଥାଉ, ସେଠି ଯେଉଁ ଆଗରେ ଗୋଟେ ବୁଢ଼ାଟା ବସିଛି, ତା ପାଖକୁ ଯିବା, ତା ସହିତ ମଜାମସ୍ତି କରିବା। ତ ଦେଖିବେ ସେଠି ସେ ବୁଢ଼ା ଆମ ସହିତ କ'ଣ ମଜା କରୁଛି। ବୁଢ଼ା ଗୋଟେ କଥା କହିବ ମାନେ ବୁଢ଼ା ଗାଳି ଦେଇ ଦେଉଛି। ତ ଡାଇରେକ୍ଟ ଆମକୁ ଗାଳି ନ ଶୁଣିବା, କେମିତି ଭଲ ପ୍ରଶ୍ନ ପଚାରିବା, ଦେଖିବ ବହୁତ ମଜା ଲାଗିବ। ବୁଢ଼ା ସହିତ ଆଜି କଥା ହେବାକୁ ଯାଉଛୁ, ତ ଚାଲନ୍ତୁ। ଜେଜେ, ଓ ଜେଜେ, କ'ଣ ଭଲ ତ ସବୁ? କ'ଣ କରୁଛ ଏଠି ବସିକି? ମାନେ ବସିଛ ଯେ କ'ଣ କରୁଛ ଆଉ?
ବଉଛି ତ, ଆଉ କ'ଣ କରିବି?
କେତେ କେତେ ଓଲଟା ଲୋକଟା ଦେଖିପାରୁଛ, ବସିଛି। ଆମେ ପଚାରୁଛୁ ଯେ କ'ଣ କରୁଛ, ବସିଛି। ଆରେ ବସିଛି ମାନେ କ'ଣ ଗୋଟେ କାମ ଥିବ ତ। ତମେ କୁହ ଏଠିକି କ'ଣ ପାଇଁ, ଏଠି କ'ଣ ପାଇଁ ବସିଛ?
କାହିଁକି?
କଣ କାହିଁକି ଗଲା ଘରକୁ?
କିଏ ସେ ଆସିଥିଲା?
ଆଧା।
ଆଧା? ଆରେ ଭାଇ, ସେ ତ ମୋତେ ଆସିଥିଲା ଡାକିବା ପାଇଁ। କ'ଣ ପାଇଁ ନା ବୋଉ ଆମର ପଠେଇଥିଲା। ତ ବୁଢ଼ା କ'ଣ କହୁଛି ନା କ'ଣ ପାଇଁ ଆସିଥିଲା, କ'ଣ ପାଇଁ ଆସିଥିଲା କ'ଣ? ସେ ଆଇଥିଲା ମୋତେ ଡାକିବା ପାଇଁ।
କିଏ ସେ?
ରାଧା।
କାଇଁ?
କହିଲା ଯାଇକି ଖାଇବାକୁ ଡାକୁଥିଲା ତ ବୋଉ, ସେଥିପାଇଁ।
ହଁ।
ଆଉ ତାହେଲେ?
ଖାଇବାକୁ ଡାକୁଥିଲା।
ତାହେଲେ କ'ଣ ପାଇଁ ଆଇଥିଲା?
କେଜାଣି କଣ ପାଇଁ ଆଇଥିଲା।
ଦେଖିପାରୁଥିବ, ଏମିତି କିଛିଟା ଲୋକମାନଙ୍କ ପାଇଁ ଭାଇ ଭଉଣୀ ସମ୍ପର୍କ କିଛି ଖରାପ ହେଉଛି। ଏଇଭଳିଆ ଇଏ ବୁଢ଼ା ଦେଖ। ତ ଗାଇସ୍ ମାନେ, ଦେଖିପାରୁଥିବ, ବୁଢ଼ାକୁ ଆଉ ଗୋଟେ କୋଶ୍ଚିନ୍ ପଚରା ହବ। ସେ କୋଶ୍ଚିନ୍ଟା ରହିବ କ'ଣ ନା, ବୁଢ଼ା କହୁଥିଲା କ'ଣ ଗୋଟେ ମନେ ପଡ଼ୁନି। ତ ବୁଢ଼ାକୁ ପଚାରିଲେ ଜଣା ପଡ଼ିବ। ଜେଜେ, ତମ ବାହାଘର ଆଜି କେତେ ବର୍ଷ ହେଲି?
କାହିଁକି?
କହୁନା।
ନାଇଁ, କେତେ ନାଇଁ।
ହଁ, ସାଙ୍ଗମାନେ ଜାଣିବେ ବା। କୁହ।
ନାଇଁ।
କହିବ ନା କହିବନି ଯେ?
ନାଇଁ, କହିବିନି।
ତ ଦେଖିପାରୁଥିବେ ଭାଇମାନେ, ଯେହେତୁ ଆମର ବାହାଘର କଥା ପଚାରିଲେ ବୁଢ଼ା ମୁହଁରେ ମୁହଁରେ ମନା କରିଦେଉଛି, କହୁଛି ନା ଆମେ କହିବୁନୁ।
ଯା, ଯା।
କ'ଣ ପାଇଁ ନା ତାଙ୍କର ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଇଏ ନାହିଁ କି, ସେଥିପାଇଁ ବୁଢ଼ା ଆମକୁ କହୁନି ତାଙ୍କ ବିଷୟରେ। ତ କ'ଣ କରିବା, ବୁଢ଼ାକୁ ଯେମିତି ହେଲେ ଆହୁରି ମସ୍ତି କରିବା ତା ବୁଢ଼ା ସହିତ। ଚାଲନ୍ତୁ, ଦେଖିପାରୁଥିବେ ବୁଢ଼ା କେମିତି ମେଲିକି ବସିଛି। ଜେଜ, କ'ଣ ଖାଇଥିଲ?
नहीं, मैं गाली नहीं दे सकता।
ଖାଇଥିଲ?
ପୋକ ଖାଇଥିଲି।
फैमिली
ପୋକ ଖାଇଥିଲ? ପୋକ କଣ ଖାଇବା ଜିନିଷ?
ऐसे ऐसे गाली दूं ना, जिंदगी भर याद रखेंगे।
ଚଢେଇ କେମିତି ଖାଉନ୍ତି?
ଚଢ଼େଇ ଖାଉନ୍ତି? ତମେ କ'ଣ ଚଢ଼େଇ ଖାଇବ?
ହଁ।
ତମେ ଚଢ଼େଇ?
ବଳକା।
ତମେ ଚଢ଼େଇ?
ହଁ।
କୋଉ ଗୋଟେ ଦେଖାଉଛ ତମେ ଚଢ଼େଇ, ତମେ ମଣିଷ।
ହଁ।
ଯେତେ କହିବାକୁ ଗଲେ ତମେ ଗାନ୍ଧିଜୀଙ୍କ ଭଳିଆ ଡିଟୋ ଦେଖାଉଛ।
ନା।
ଯେତେବେଳେ ତମକୁ ଫାଷ୍ଟ ଫାଷ୍ଟ ଦେଖିଥିଲି ନୁହଁ କି, ମୁଁ ଗାନ୍ଧିଜୀ କହିଥିଲି, ଆପଣଙ୍କ ନାଁ ଦେଇଥିଲି।
ହଁ।
ଏଇ ତ ଭାଇମାନେ ବିଶ୍ୱାସ କରୁନାହାନ୍ତି। ଆମେ ତ ଗାନ୍ଧିଜୀ ନାଁ ତମର ଦେଇଥିଲୁ।
ହଁ, ଯା, ଭାଇମାନେ
ତମେ ଯଦି ବିଶ୍ୱାସ ନ କରିବ ତ ଆମେ କ'ଣ କରିବୁ?
ଯା, ଯା।
ଦେଖୁଛ ଏଠି ଆମକୁ କେମିତି ଭଗେଇ ଦେଉଛନ୍ତି।
ବିଶ୍ୱାସ କଲା ଯେ ସେ ବର୍ଷା ବେଳା ପୁଅ ଅଛି।
କିଏ ସେଠି? କିଏ ଅଛି ସେଠି? ବସୁଆ ବେହେରା ପୁଅ ପାଖରେ ଆମର କ'ଣ କାମ? ଆମେ ତାକୁ ଜାଣିନୁ କି ଇଏ କରିନୁ। ତମକୁ ଜାଣିଛୁ ବୋଲେ ତମ ପାଖକୁ ଆସିଛୁ ଜେଜ।
ସେ ସେଇଆକୁ ପଚାରିଲେ ସେ କହିବ।
ତ ଜେଜେ ଆମର ଏଠି କ'ଣ କରୁଛନ୍ତି ନା, ଏ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ମେଣ୍ଢି ଗୁରାକ ସବୁ ଅଛନ୍ତି, ଜେଜେ ତାକୁ ଚରଉଛନ୍ତି। ତ ତାଙ୍କୁ ଏମିତି ଲାଜ ଲାଗୁଛି କ୍ୟାମେରା ଆଗରେ ଯେ ପଚାରିଲେ ବି କହୁନାହାନ୍ତି ଯେ କ'ଣ କରୁଛ। ଜେଜେ କହୁନାହାନ୍ତି ଯେ ମୁଁ ମେଣ୍ଢି ଜଗିବାକୁ ଆସିଛି, ମୁଁ ବସିଛି ବସିଛି ଖାଲି କହୁଛି। ଦେଖିପାରୁଥିବେ, ମେଣ୍ଢି ଚରେଇବାକୁ ଆଇଛି ଏ ବୁଢ଼ା। ତ କ'ଣ କରିବା, ଗାଁର ଲାଇଫ୍ଟା ହେଉଛି ଏମିତି। ଦିନ ଯାକ ବୁଲ, ସବୁ କାମ କର, ତାପରେ ଯିଏ ଯାହା କାମରେ ବ୍ୟସ୍ତ। ଯେମିତିକି ଜେଜେ ଆମର ମେଣ୍ଢା ଜଗୁଛନ୍ତି। ତାପରେ ମୁଁ ଯେମିତି ଆସିକି ସନ୍ଧ୍ୟା 5ଟାରେ ଏଠି ଆସିକି କ'ଣ କରୁଛି ନା, ଇଏ ପାଗର ସୁନ୍ଦରୀ ସୁନ୍ଦରୀ ପାଗର ମଜା ନେଉଛି ମୁଁ। ତ ସେମିତି ଗାଁରେ ଅନେକ ଅନେକ ଲୋକ ଅଛନ୍ତି, ଯିଏ ଯାହାର ଗାଁରେ ମଜାମସ୍ତି କରନ୍ତି। କିନ୍ତୁ ଏଇଟା ସହରରେ ଆପଣମାନଙ୍କୁ ମିଳିବନି। କ'ଣ ନା ସହରରେ ଡେଲି ଗାଡ଼ି ବସ୍ ଚାଲୁଛି, ସବୁ ଚାଲୁଛି। ତ ସହରରେ ଏତେ ମଜା ବି ନାହିଁ ଆମ ଭଳିଆ। ସହରରେ ସହର ଅଲଗା ମଜା ସେଇଟା ଯେମିତିକି, କିନ୍ତୁ ଏବେକା ଇଏରେ ଆମ ମଜା ଛଡ଼ା, ମାନେ ଗାଁ ମଜା ଛଡ଼ା, ବର୍ଷାରେ ଗାଁ ମଜା ଛଡ଼ା କେଉଁଠି ମିଳିବନି। କ'ଣ ପାଇଁ ନା ଦେଖିପାରୁଥିବେ ବିଲରେ ପାଣି ପଶିଥିବ, ତାପରେ ପାଗଟା ଦେଖିପାରୁଥିବେ କେମିତି ଲାଗୁଛି। ତ ସହରରେ ଏ ମଜା ପାଇବନି ଆପଣମାନେ। କ'ଣ ପାଇଁ ନା ସହରରେ ସବୁବେଳେ ସାଉଣ୍ଡ, ମାନେ ଗାଡ଼ି ସାଉଣ୍ଡ ଶୁଣିବ, ତ ସବୁ ସାଉଣ୍ଡ ଶୁଣିବ। କିନ୍ତୁ ଆମେ ସକାଳୁ ସକାଳୁ ଗାଁରେ କ'ଣ ଶୁଣିବୁ ନା, ଯେଉଁ ଚଢ଼େଇମାନଙ୍କର, କାଉମାନଙ୍କର, କୋଇଲିମାନଙ୍କର ସବୁବେଳେ ସୁନ୍ଦର ସୁନ୍ଦର ଡାକ ଶୁଣିବୁ ଆମେ। ତ ସେଥିପାଇଁ ଗାଁର ଲାଇଫ୍ର ମଜା କିଛି ଅଲଗା। ତ ଭାଇମାନେ, ଯେଉଁମାନେ ଗାଁରେ ରହୁଛ, ସ୍ପେସିଆଲି ଗାଁରେ ଯେଉଁମାନେ ରହୁଛ, ସେମାନେ ତ ବହୁତ ଲକି। ଯେଉଁମାନେ ସହରରେ ରହୁଛନ୍ତି, ସିଏ ବି ତାଙ୍କ ଜାଗାରେ ଲକି, କିନ୍ତୁ ଆମ ଗାଁ ଭଳିଆ ମଜା ସେ ନେଇପାରୁନଥିବେ। ତ ସେଥିପାଇଁ ତ ଫାଇନାଲି ଆମେ ଆସିଥିଲୁ ଏଠି ସନ୍ଧ୍ୟାରେ ମଜା ନେବାକୁ। କ'ଣ ପାଇଁ ନା ଆମ ଶଙ୍ଖ ଆଡ଼େ ମଜା ମାନେ ମସ୍ତି କରିବାକୁ, ତାପରେ ଆପଣମାନଙ୍କ ସହିତ କିଛିଟା ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଦେଖିପାରୁଥିବେ, ଆମର ଯେଉଁ ଭାଇ ଯେଉଁ ଗୋଟେ ଫଟୋ ଦେଖେଇଥିଲି, ଯେଉଁ ଭିଡ଼ିଓରେ ଆଣିଥିଲି, ସେ ଭାଇର ଏବେ ସାଂଘାତିକ ମୁଣ୍ଡ କ'ଣ ହେଉଛି। କ'ଣ ପାଇଁ ନା ତାର ଗୋଟେ ମୁଣ୍ଡରେ ଗୋଟେ ଦୋଷ ଅଛି, ତ ସେଥିପାଇଁ ତାର ମୁଣ୍ଡ କ'ଣ ହେଉଛି। ସେଠି ସିଏ ମାନେ ତାର ମୁଣ୍ଡ କ'ଣ ହେଲା ବେଳେ ସେ ସେନ୍ସଲେସ୍ ହେଇଯାଏ। ତ ସେଠି ସେନ୍ସଲେସ୍ ହେଇକି ବସିଛି। ତ ଚାଲନ୍ତୁ ତା ପାଖକୁ ଯିବା, କ'ଣ ହେଇଛି ଦେଖିବା। ତାର ମୁଣ୍ଡ କ'ଣ ହେଇଯାଇଛି ଦେଖିବ। ସେ ଆଗରେ ସେଠି ବସିଛି। ତ ଚାଲନ୍ତୁ ଦେଖିବା କ'ଣ ହେଇଛି। ତ ତାକୁ ସବୁବେଳେ ମନା ହେଉଛି ବେଶୀ ବୁଲେନି, ସେ ସବୁବେଳେ ବୁଲୁଛି। ତ କଥା ନ ମାନିଲେ ଏଇଆ ହେବ। ତ ତାକୁ କୁହାହେଉଛି ସବୁବେଳେ, କ'ଣ କୁହ, ଏଠି ବସିକି କେମିତି ହେଉଛି, ରୋଲ୍ କରୁଛି। ତ ଯେତେ ମନା ହେଉଛି ଆଉ ଘରୁ ବାହାରକୁ ଆସେନି, ସବୁବେଳେ ଘରୁ ବାହାରକୁ ଆସୁଛି, ଏମିତି ମୁଣ୍ଡ କଣକି ବସୁଛି। କ'ଣ କହିବାକୁ କୁହ? କଥା ନ ମାନିଲେ ପିଲାମାନେ ଏମିତି ହୁଏ।
ଗୋଟିଏ ଘରର ଦୁଇ ଭାଇ, ସରି, ଦୁଇ ଭାଇ ନୁହଁ, ମୁଁ ଇଏ ତିନି ଭାଇ ଆଉ ପଛରେ ଆମର ଭଉଣୀ ଆସିଥିଲୁ କୁଆଡ଼େ। ସେଠି ଆସିଥିଲୁ କୁଆଡ଼େ ନୁହଁ, ଆମେ ତିନି ଜଣ ଆସିଥିଲୁ ବୁଲିବାକୁ। ଇଏ ଆମ ପଛରେ ନାଙ୍ଗୁଡ଼ିଙ୍କ ଭଳିଆ ଆସିଛି ଆମ ସହିତ ବୁଲିବା ପାଇଁ। ତାପରେ କ'ଣ ହେଲା ନା ଭାଇ, ଆମ ସହିତ ୟାର ମୁଣ୍ଡ କ'ଣ ହେଲା, ତ ସେଥିପାଇଁ ଆମେ ଏଠି ଠିଆ ହେଇକି ଚାରି ଜଣ ଯାଇକି ଆମେ ଘରର ଗୋଟିଏଠୁ କ'ଣ କରୁଛୁ, ମସ୍ତି କରୁଛୁ। ଏଇ ଯେଉଁ ସୁନ୍ଦରିଆ ସୁନ୍ଦରିଆ ପାଗରେ ଦେଖ, ଏମିତି ସୁନ୍ଦରିଆ ପାଗରେ ମଜାମସ୍ତି କରୁଛୁ ଆମେ। ଫାଇନାଲି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କ'ଣ ପାଇଁ ନା ଯେଉଁ ଭାଇଟା ମୁଁ ଦେଖେଇଥିଲି ମୁଣ୍ଡ କ'ଣ ହେଉଛି, ସେ ଭିଡ଼ିଓ ମାନେ ଦେଖେଇଥିଲି ତ ସାର୍ ମୁଣ୍ଡ କ'ଣ ହେଉଛି, ଆମେ ତ ଘରକୁ ନେଇକି ଆଇଲୁ, ସେଥିପାଇଁ ଭିଡ଼ିଓ ଆଜି ଅଧାରେ ରହିଲା। ତ ଯଦି ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଥିବ ତ ଚ୍ୟାନେଲକୁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛ ତାହେଲେ ସବୁବେଳେ ଚ୍ୟାନେଲ୍ ସହିତ ଯୋଗାଯୋଗ ରୁହନ୍ତୁ। ତ ରହିଲି, ଜୟ ଜଗନ୍ନାଥ।